ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଆମର ଓଡ଼ିଶାର ମା ବୁଢ଼ୀ ଠାକୁରାଣୀ, ମା ହିଙ୍ଗୁଳା ତଥା ଆମ ଜଗନ୍ନାଥଙ୍କ ସମସ୍ତଙ୍କୁ ସେ ସୁଖରେ ରଖନ୍ତୁ, କରୋନା ଆମଠାରୁ ହଟିଯାଉ ଏବଂ ସର୍ବକ୍ଷେତ୍ରେ କହିଛି, ସର୍ବେ ସନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଏବଂ ବର୍ତ୍ତମାନ ଅନୁରୋଧ କରିବି ଜିଲ୍ଲାପାଳ ଶ୍ରୀଯୁକ୍ତ ଅମିତ କୁମାର ପାତ୍ର।
ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଅନୁଗୁଳ ଜିଲ୍ଲାର ନବମତମ ଜିଲ୍ଲା ମହୋତ୍ସବର ଆଜି ଅନ୍ତିମ ଦିବସ ଉଦଯାପନୀ ଉତ୍ସବର ସଭାପତି ଜିଲ୍ଲାପାଳ ମହୋଦୟ, ମଞ୍ଚାସୀନ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଆଠମଲ୍ଲିକ ମହୋଦୟ, ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ, ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ଆମ ସାମ୍ନାରେ ବସିଥିବା ସମସ୍ତ ବୁଦ୍ଧିଜୀବୀ, ଅନୁଗୁଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ଗୁରୁଜନମାନେ, ମା ମାନେ, ସମସ୍ତ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଏବଂ ନମସ୍କାର ଜଣାଇବି। ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଯେ ସୁନ୍ଦର ଭାବରେ କରୋନା ସରିଲା ପରେ, 2 ବର୍ଷ କରୋନାରେ ଆମେ ଜର୍ଜରିତ ହେଇଛନ୍ତି, ତାପରେ କରୋନା ପ୍ରକୋପ କମିଗଲା ପରେ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ଏବଂ ଏଭଳି ସୁନ୍ଦର ଆୟୋଜନ କରିଛନ୍ତି ଜିଲ୍ଲା ମହୋତ୍ସବ। ଆଜି ମୁଁ ଭାବୁଛି ବିଗତ ଦିନରେ ମଧ୍ୟ ଜିଲ୍ଲା ମହୋତ୍ସବ ହେଇଛି, ଯେଉଁଭଳି ଭାବରେ ଆଜି ଆରେଞ୍ଜମେଣ୍ଟ ହେଇଛି, ଯେଉଁଭଳି ଭାବରେ ଲୋକ ଆମେ ଦେଖୁଛୁ ସମସ୍ତେ ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଯେ ଜିଲ୍ଲା ପ୍ରଶାସନ ଯେଉଁ ଷ୍ଟେପ୍ ନେଇଥିଲା ତାକୁ ସର୍ବସମ୍ମତି କ୍ରମେ ଆମେ ଗ୍ରହଣ କରିଛନ୍ତି। କାହିଁକି ଯେଉଁ କଳା ସଂସ୍କୃତିର ଦେଶ, କଳା ସଂସ୍କୃତିର ରାଜ୍ୟ, କଳା ସଂସ୍କୃତିର ଜିଲ୍ଲା, ଏଇଠୁ ଆମେ ପ୍ରସ୍ଫୁଟିତ ହେଉଛି। ଆମର ଇଏ ଏହାର ଉଦ୍ଦେଶ୍ୟ ହେଉଛି କାହିଁକି ଆମେ ଏ କାର୍ଯ୍ୟକ୍ରମ କରୁଛନ୍ତି ଯେ ଅଞ୍ଚଳରେ ଥିବା, ଏ ଜିଲ୍ଲାରେ ଥିବା ପ୍ରତ୍ୟେକଟି କୋଣ ଅନୁକୋଣରେ ଥିବା ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି ବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିକି ଅନୁଗୁଳ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ, କଳା ସଂସ୍କୃତି ହେଉ, ଖେଳ ହେଉ, ପାଠପଢ଼ା ହେଉ ବା ବିଭିନ୍ନ କ୍ଷେତ୍ରରେ ଯେଉଁ।